ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱ ଆର ବୀର ଯବାନ ମାନଙ୍କର ପରାକାଷ୍ଠାରେ ସେମାନଙ୍କୁ ଧ୍ୱଂସ କରି ଦିଆଗଲା। ବର୍ଷ ଏକ, ବିକାଶ ଅନେକ। ଯେତେବେଳେ ସରକାର ଆମେ ମ୍ୟାନିଫେଷ୍ଟୋରେ 21ଟା ମ୍ୟାନିଫେଷ୍ଟୋ କହିଥିଲୁ, ପାଖାପାଖି 11ଟା କାମ କରିଦେଇଛୁ, 55% କାମ କରିଥିଲୁ। ବରଗଡ଼ ସହେଲାରେ ନବୀନ ବାବୁ 100 ଟଙ୍କା ଦେଇ ନାଇଁ ପାରିଲେ, କିନ୍ତୁ ଆଜି ମୋହନ ମାଝୀର ସରକାର 800 ଟଙ୍କା ବୋନସ ଦେଲୁ ଆଜ୍ଞା। ଡୋନାଲ୍ଡ ଟ୍ରମ୍ପର ସାହସ ନାହିଁ ଭାରତ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଏଇ ମସ୍ତତା କରିବା ପାଇଁ। ସେମାନେ ପାକିସ୍ତାନ କହିଲା, ଆମେ ଥକି ଗଲୁଣି, ଆମେ ଲାଗୁନୁ, ଆମେ ଆପଣଙ୍କର ସଙ୍ଗେ ଲାଗୁନୁ। बाप बाप होता है, बेटा बेटा होता है। ଦେଖନ୍ତୁ, ଭାରତ ବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୃଢ଼ ନେତୃତ୍ୱରେ 11 ବର୍ଷ ଆଉ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏକ ବର୍ଷ ପୂର୍ତ୍ତି। ଏକ ବର୍ଷ ଏକ, ବିକାଶ ଅନେକ। ଯେତେବେଳେ ସରକାର ଆମେ ମ୍ୟାନିଫେଷ୍ଟୋରେ 21ଟା ମ୍ୟାନିଫେଷ୍ଟୋ କହିଥିଲୁ, ପାଖାପାଖି 11ଟା କାମ କରିଦେଇଛୁ, 55% କାମ କରିଥିଲୁ। ଓଡ଼ିଶାରେ 80 ଭାଗ ଚାଷ କରନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନବରଙ୍ଗପୁର ମାଟିରେ କହିଥିଲେ, ଯଦି ଓଡ଼ିଶାରେ ସରକାର ଆସେ, ଆମେ କିଷାନକୁ 800 ଟଙ୍କା ଇନପୁଟ ସବସିଡି ଦେବୁ ବୋଲିକିରି। ବରଗଡ଼ ସହେଲାରେ ନବୀନ ବାବୁ 100 ଟଙ୍କା ଦେଇ ନାଇଁ ପାରିଲେ, କିନ୍ତୁ ଆଜି ମୋହନ ମାଝୀର ସରକାର 800 ଟଙ୍କା ବୋନସ ଦେଲୁ ଆଜ୍ଞା। ଏଇଟା ଆମେ ମା ମାନଙ୍କର ସମ୍ମାନର କଥା କହୁଥିଲୁ। ସୁଭଦ୍ରା ଯୋଜନାରେ ଆମେ କଥା ଦେଇଥିଲୁ ମା ମାନଙ୍କୁ, ପ୍ରତ୍ୟେକ ମାକୁ ଆମେ 50,000 ଟଙ୍କା ଲେଖା ଦେବୁ ବୋଲିକିରି। ଆମେ ଦୁଇ କିସ୍ତି 5 5 10 ପାଇଗଲେ। ଆଜି ଯୁବକର କଥା, 20,000 ଶିକ୍ଷକ ନିଯୁକ୍ତି କରିସାରିଲୁଣି। ଏଇଟା ହଉଛି ମୋହନ ମାଝୀର ସରକାର। ମୋହନ ମାଝୀ ଯେତେବେଳେ କହନ୍ତି, ଗାଁ ଗରିବ କିଷାନ ମଜଦୁରର କାମ କରନ୍ତି। ଆମେ କଥା ଦେଇ କଥା, କିଛି ଦିନ ତଲେ ଅପରେସନ ସିନ୍ଦୁରର କଥା କୁହନ୍ତୁ, କାପୁରୁଷ ଭୀରୁ ମାନେ ଯୋଉ ଭଳି ଭାବରେ ମାରିଦେଲେ, ଯିଏ 100 ଜଣ ସେ ଭିତରୁ ଥିବେ ଆଜ୍ଞା, ଯେ ମାରିଲେ ଆପଣ ବି ଦେଖି ନାହାନ୍ତି, ଆମେ ବି ଦେଖି ନଥିଲୁ, କିନ୍ତୁ ଯୋଉ କାପୁରୁଷ ଭୀରୁ ମାନଙ୍କର ନଅ ନଅଟା ଆଡ୍ଡା ଧ୍ୱଂସ ହେଲା, 100 ଜଣ ପାଖାପାଖି ମଲେ। ନାଇଁ, ଆପଣ ବୁଝୁନାହାନ୍ତି। ବସୁଧୈବ କୁଟୁମ୍ବକମ, ବିଶ୍ୱ ଆମର ପରିବାର। ଆମର ଉଦ୍ଦେଶ୍ୟ ଯୋଉ ଭୀରୁ, ଯୋଉ କାପୁରୁଷ, ଯୋଉ ଦୋଷୀ, ତାକୁ ମାରିବାର ଆମର ଉଦ୍ଦେଶ୍ୟ। ଆମେ ଭାରତ ବିଶ୍ୱ ଯଦି ଗୁରୁ ବୋଲୁଛୁ, ଭାରତ ବର୍ଷ ଯଦି ଆମର ସବୁ ଜନତା ବୋଲୁଛୁ, ଆମେ ଅନ୍ୟାୟରେ ମାରିବୁ ନାହିଁ। ଯୋଉ ଭୀରୁ କାପୁରୁଷ ମାନେ ଆମର ହତ୍ୟା କରିଥିଲେ, ସେମାନଙ୍କର 100ରୁ 120 ଜଣଙ୍କୁ ଆମେ ଧ୍ୱଂସ କରିଦେଇଛେ। ଏଇଟା ଆମର ବସୁଧୈବ କୁଟୁମ୍ବ। ଯୋଉମାନେ ରାଫେଲର କଥା କରୁଥିଲେ, ଆଜି ରାଫେଲକୁ ପ୍ରଶଂସା କରୁଛନ୍ତି। S-400 କଣ ପାଇଁ ଅଣାଗଲା ବୋଲି କହୁଥିଲେ, ଆଜି S-400 ପାଇଁ ତାଙ୍କର ଶହ ଶହ ଡ୍ରୋନକୁ ଧ୍ୱଂସ କରିଦିଆଗଲା। ସେଇଟା ତ କଂଗ୍ରେସ କହିଲେନି। ଯୋଉ କଂଗ୍ରେସ କହୁଛି ଆଜି ଆର୍ମସରେ, ଆର୍ମ ସପ୍ଲାଇରେ ଆମେ ବିଶ୍ୱ ଦରବାରରେ ଏକ ନମ୍ବର ହେବାକୁ ଯାଉଛୁ କିଛି ବର୍ଷ ପରେ। ଆଜି ଆମର ରାଫେଲକୁ, S-400 କୁ ସବେ ପ୍ରଶଂସା କରୁଛନ୍ତି। ସେତେବେଳେ ଏମାନେ ଏକା ରାଫେଲ କଥା କହୁଥିଲେ, ଏମାନେ S-400 କଣ ପାଇଁ କିଣାଗଲା ବୋଲି କହୁଥିଲେ। ଆଜି S-400 ର ସେ କଂଗ୍ରେସର ସେ ବଡ ପଣ୍ଡା ମାନଙ୍କୁ ଦେଖେଇ ଦିଆଗଲା ଯେ S-400 କଣ କାମ କଲା, ରାଫେଲ କଣ କାମ କଲା। ଏମାନେ ବିଶ୍ୱ ଦରବାରରେ ଥୁ ଥାକଡ଼ା ହେଲେ। ଡୋନାଲ୍ଡ ଟ୍ରମ୍ପର ସାହସ ନାହିଁ ଭାରତ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଏଇ ମସ୍ତତା କରିବା ପାଇଁ। ସେମାନେ ପାକିସ୍ତାନ କହିଲା, ଆମେ ଥକି ଗଲୁଣି, ଆମେ ଲାଗୁନୁ, ଆମେ ଆପଣଙ୍କର ସଙ୍ଗେ ଲାଗୁନୁ। बाप बाप होता है, बेटा बेटा होता है। ईंट का जवाब पत्थर से, गोली का जवाब बारूद से। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱ ଆର ବୀର ଯବାନ ମାନଙ୍କର ପରାକାଷ୍ଠାରେ ସେମାନଙ୍କୁ ଧ୍ୱଂସ କରି ଦିଆଗଲା। କଣ ପଚାରନ୍ତୁ ଆଜ୍ଞା, ଓଡ଼ିଶାରେ ବିକାଶର କଥା। 25 ବର୍ଷ ସୁଶାସନରେ ମୋର ବନ୍ଧୁ କିଛି କହୁଥିଲେ, ଆମେ ଯେତେବେଳେ ତୃଣମୂଳ ସ୍ତରର କଥା କହେମୁ, ଆଜି କଂଗ୍ରେସ କିଲବିଲି ଗଲାଣି। ଯେନ୍ ମାନେ ବାବା ସାହେବ ଅମ୍ବେଦକର, ଆଜି ଆଦିବାସୀ ଦଳିତ କଥା କହୁଛନ୍, କେତେଟା ଦଳିତ ପରିବାରରେ ପକ୍କା ଘର ଦେଇଥିଲେ, କେତେଟା ପ୍ରଧାନମନ୍ତ୍ରୀ ଆବାସ ଦେଇଥିଲେ? ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଇଲେ ଯେତେବେଳେ, ସେତେବେଳେ ଗୋଟେ ଛୋଟିଆ ଜିନିଷ କହିଥିଲେ, ସେନ୍ସେଟିଭ ନ୍ୟୁଜ ହେଇଯାଇଥିଲା। "अरे, देवालय बनने से पहले शौचालय चाहिए" ବୋଲିଥିଲେ। କିଛି କଂଗ୍ରେସୀ ମାନେ କହୁଥିଲେ, ମୋଦି କାଣା ବାୟା ହେଇଗଲା ନାକେ? ମୋଦି ଚାହିଁବାକେ କହୁଥିଲେ ଯେ ଭାରତ ବର୍ଷରେ ଯଦି ମନ୍ଦିର ବନବା ଆଗରୁ ଶୌଚାଳୟ ଦରକାର। ମୋର ମା, ମୋର ମାଉସୀ, ମୋର ଝିଆରୀ ବନ୍ଧକେ ହୁଡ଼ାକେ ଯାଉଛେ, ନଦୀକେ ଝାଡ଼ା ଫେରବାକେ ଯାଉଛେ, ସେଟା ନେଇକିରି ଶୌଚାଳୟ ବନାଲେ, କୋଟି କୋଟି ଶୌଚାଳୟ ବନାଲେ, ସେଟା ବି ସେମାନକେ ପ୍ରୋବ୍ଲେମ ଥିଲା। ଆଜି ଏମାନେ ଗ୍ୟାସର କଥା କହୁଥିଲେ, ପ୍ରତ୍ୟେକ ଘରକେ ଗ୍ୟାସ ପାଇଲା, ପ୍ରତ୍ୟେକ ଘରେ ବିଜୁଳି ପାଇଲେ, ଆଜି ପ୍ରତ୍ୟେକ ମା ସମ୍ମାନ ପାଇଲେ, ଯୁବକ ରୋଜଗାର ପାଉଛେ, ଚାଷୀ ସମ୍ମାନ ପାଇଲା, ଆଜି ମହିଳା ସୁରକ୍ଷିତ ଅଛେ। ଏଇଟା ହଉଛେ ଭାରତୀୟ ସୁଶାସନ, ଭାରତୀୟ ଜନତା ପାର୍ଟିର ସୁଶାସନ ସଂକଳ୍ପ, ବିଜେପି ହିଁ ବିକଳ୍ପ ଭାରତବର୍ଷ।
ମୋଦି ଆସିବା ଗୋଟେ ରାଜ୍ୟକୁ କଣ ବାର୍ତ୍ତା ଦଉଛି ଓଡ଼ିଶା ଫୋକସରେ?
ଭାରତ ବର୍ଷରେ ଓଡ଼ିଶା ଫୋକସରେ ଅଛି। ଓଡ଼ିଶା ଗୋଟେ ବିଜନେସର ହବ୍ ଯିବ, ଉତ୍କର୍ଷ ଇଣ୍ଡିଆ। ଏଠି ଗୋଟେ ଭାରତ ବର୍ଷରେ ଏଠି ଜଗନ୍ନାଥର ଧାମ, ଓଡ଼ିଶାର ଧାମ। ଏ ମାଟି ଆମେ ସବୁବେଳେ କହୁଥିଲୁ ଯେ ଯଦି ଭାରତ ବର୍ଷର ବିକାଶ ଯଦି ହେବ, ଯଦି ବିକାଶର ପ୍ରଥମ ଆରମ୍ଭ କୋଉଠି ହେବ, ଓଡ଼ିଶାରୁ ଆରମ୍ଭ। ସେଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବାରମ୍ବାର ହଉଛୁ। ଆର୍ ଏକ ବର୍ଷ ପୂର୍ତ୍ତି ଉପରେ ଆମେ ଆମର ଚିଠା ଲେଖିବୁ। ଆମେ ଯୋଉ ମ୍ୟାନିଫେଷ୍ଟୋରେ 21ଟା ଜିନିଷ ଯୋଉ କହିଥିଲୁ, ଆମେ ପାଖାପାଖି 11ଟା କଲୁ। 100ରୁ 55% ଆମେ କଲୁଣି ଏକ ବର୍ଷ ଭିତରେ। ଆଗାମୀ ଏକ ବର୍ଷ ଭିତରେ ସବୁ ମ୍ୟାନିଫେଷ୍ଟୋ ପୁରା ହେଇଯିବ। ଏଇଟା ବିଜେଡିଙ୍କ ପାଖରେ ଭାଷା ନାହିଁ ଆଜ୍ଞା। ସେମାନେ ବିରୋଧୀଙ୍କର ଗାଁ ଗହଳିରେ ବିଜେଡିର କର୍ମୀ ନାହାନ୍ତି ଆଜ୍ଞା। ଯୋଉମାନେ ପଇସା ବାଣ୍ଟିବା ଲୋକ କିଛି ଦଲାଲ ଥିଲେ, ସେମାନେ ଆଜି ଚୁପ୍ ହେଇଗଲାଣି। ବିଜେଡି ପାଖେ କର୍ମୀ ନାହିଁ, ଲୋକ ନାହିଁ। 400 500 ଏବେ ସ୍ୱତଃସ୍ଫୂର୍ତ୍ତ ଭାବରେ ଭାରତୀୟ ଜନତା ପାର୍ଟିର ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତା ନିଜର ପଇସାରୁ ନିଜର ଖର୍ଚ୍ଚ କରିକି ରହିଛୁ, କିନ୍ତୁ ସେମାନେ ପଇସା ଦେଇକିରି କିଣି ଆନିକର ଲୋକ ହଉଥିଲେ। ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସେ ବଳିଷ୍ଠ ନେତୃତ୍ୱ, ଦୃଢ ନେତୃତ୍ୱକୁ ଦେଖିବା ଆଜି ଶହ ଶହ କାର୍ଯ୍ୟକର୍ତ୍ତା ଆଇସନ୍ ଆଜ୍ଞା।
ସ୍ଲୋଗାନ ଦେଇକି ମୋଦିଙ୍କୁ ସ୍ୱାଗତ କରନ୍ତୁ।
बोलो भारत माता के, नरेंद्र मोदी जिंदाबाद, मोहन माझी जिंदाबाद, भारत माता की, धर्मगढ़ विधायक सुधीर पटजोशी जिंदाबाद।
जिंदाबाद, जिंदाबाद। जिंदाबाद, जिंदाबाद। जिंदाबाद, जिंदाबाद।